ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ସବୁଠୁ ବଡ଼ ଖବର। ଏଣିକି ନୂଆ ଶିକ୍ଷାନୀତି ଅନୁସାରେ ଏପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ନୂଆ ଶିକ୍ଷାନୀତିରେ ଏହି ନିୟମକୁ ଲାଗୁ କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ହେଲେ ପିଲାଙ୍କର ବୟସ ଅତି କମରେ 6 ବର୍ଷ କିମ୍ବା ତା'ଠାରୁ ଅଧିକ ହେବା ଆବଶ୍ୟକ। ନୂଆ ଶିକ୍ଷାନୀତି ଅନୁସାରେ ଏପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ। ତେବେ ଯେଉଁ ରାଜ୍ୟ ସରକାର ନୂଆ ଶିକ୍ଷାନୀତିକୁ ଆପଣାଇଛନ୍ତି, ସେମାନେ ଏହି ନିୟମ ଲାଗୁ ହେବ। ତେବେ ନୂଆ ଜାତୀୟ ଶିକ୍ଷାନୀତି ବା ଏନ୍ଇପି ଅନୁଯାୟୀ ମୂଳ ପର୍ଯ୍ୟାୟରେ ସମସ୍ତ ପିଲାଙ୍କ ପାଇଁ 5 ବର୍ଷର ଶିକ୍ଷଣ ସୁଯୋଗ 3ରୁ 8 ବର୍ଷ ମଧ୍ୟରେ ରହିଛି, ଯେଉଁଥିରେ 3 ବର୍ଷର ପ୍ରାକ୍ ସ୍କୁଲ ଶିକ୍ଷା ଏବଂ ଏହାପରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଅନ୍ତର୍ଭୁକ୍ତ। ତେଣୁ ଏହି ନୀତି ପ୍ରି ସ୍କୁଲରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିରବିଚ୍ଛିନ୍ନ ଶିକ୍ଷଣ ଓ ବିକାଶକୁ ପ୍ରୋତ୍ସାହିତ କରୁଛି। ଅଙ୍ଗନବାଡ଼ି କିମ୍ବା ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ଏବଂ ଏନ୍ଜିଓ ଦ୍ୱାରା ପରିଚାଳିତ ପ୍ରି ସ୍କୁଲ ସେଣ୍ଟରରେ ପଢ଼ୁଥିବା ସମସ୍ତ ପିଲାଙ୍କ ପାଇଁ 3 ବର୍ଷର ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଉପଲବ୍ଧ କରାଇବା ଦ୍ୱାରା ଏହା ସମ୍ଭବ ହୋଇପାରିବ ବୋଲି ଶିକ୍ଷା ମନ୍ତ୍ରାଳୟ ତରଫରୁ କୁହାଯାଇଛି। ତ ସେହିପରି ପିଲାଙ୍କ ମାନସିକତା ଓ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନଙ୍କୁ ଖୁବ୍ କମ୍ ବୟସରୁ ସ୍କୁଲକୁ ପାଠ ପଢ଼ାଇବା ଅନୁଚିତ ବୋଲି ଗତବର୍ଷ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ। ତେବେ ଏଥର ସବୁଠୁ ବଡ଼ ଖବର ଆସିଛି ଏଇ ଛୋଟ ପିଲାଙ୍କ ନାମଲେଖା ବୟସ ସୀମାକୁ ନେଇ, ଯାହାକି 6 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ କରିବାକୁ ଉଲ୍ଲେଖ କରାଯାଇଛି। ଏଣିକି ପ୍ରଥମ ଶ୍ରେଣୀର ନାମ ଲେଖାଇବାକୁ ହେଲେ ପିଲାଙ୍କର ବୟସ ଅତି କମରେ 6 ବର୍ଷ କିମ୍ବା ତା'ଠାରୁ ଅଧିକ ହେବା ଆବଶ୍ୟକ।